Welcome to Econo Plus YouTube channel. ଯେମିତି ଆପଣମାନେ ଜାଣିଛନ୍ତି, SSB lectureship ଏକ୍ଜାମ୍ର ରେଜଲ୍ଟ ରିଟେନ୍ ଟେଷ୍ଟର ଆସିଯାଇଛି, ଯେଉଁଥିରେ ଆପଣମାନଙ୍କର ସବୁ ସବଜେକ୍ଟର କ୍ୟାଟେଗୋରୀ ୱାଇଜ୍ ରୋଲ୍ ନମ୍ବର୍ସ, ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କର ଗୋଟେ ସର୍ଟ ଲିଷ୍ଟ ଆସିଯାଇଛି। ତ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଏବଂ ରେଜଲ୍ଟରେ କେଉଁମାନେ ପାଇଲେ, କେଉଁମାନେ କ'ଣ କ'ଣ ଡକୁମେଣ୍ଟ ତାଙ୍କର ଦରକାର ପଡ଼ିବ ଯେଉଁମାନେ ପାଇଛନ୍ତି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର, "The following candidates bearing the roll numbers are as mentioned against each subject and category have been provisionally shortlisted for verification of documents." ହେଲା, ତ ଯେଉଁଥିରେ ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ ହେଇଥିଲା, ତାର ଯେଉଁ ମାର୍କ ରଖିଥିଲେ ଆପଣ, ତାପରେ ଆପଣମାନେ ସେ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିଥିଲେ। ତାପରେ ରିଭାଇଜ୍ ଆନ୍ସର୍ କି ଆସିଥିଲା ଏବଂ ତାକୁ ବେସିସ୍ କରି ଆପଣଙ୍କର ରେଜଲ୍ଟଟି ଆସିଛି। ଲେଖା ହେଇଛି ଦେଖନ୍ତୁ ଆପଣ, "The shortlisting has been done on the basis of the marks secured by the candidates in the written examination as per the revised answer key recommended by the subject expert committee." ତ ତାର ସବଜେକ୍ଟ ଏକ୍ସପର୍ଟ କମିଟି ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ରିଭାଇଜ୍ ଆନ୍ସର୍ କି ପୁଣି ଆଣିଥିଲେ ସେମାନେ। ତାକୁ ସେମାନେ ଅପଲୋଡ଼ କରିନାହାନ୍ତି, କିନ୍ତୁ ତାକୁ ବେସିସ୍ କରି ଏ ରେଜଲ୍ଟଟି ବାହାରିଛି ଏବଂ ଏଥିରେ ମଧ୍ୟ ଆପଣଙ୍କର କ୍ୟାରିୟର ମାର୍କକୁ ସେମାନେ ଆଡ଼୍ କରିଛନ୍ତି। ଲେଖୁଛନ୍ତି, ଦେଖନ୍ତୁ, ଏଠି ଲେଖା ହେଇଛି, "And the career marks taken together." ତ କ୍ୟାରିୟର ମାର୍କକୁ ମଧ୍ୟ ଆଡ଼୍ କରାହେଇଛି। Detailed program for the verification of certificate subject wise and category wise is given below. The candidates are required to produce the following original documents at the time of verification. ତ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣମାନଙ୍କୁ ନିମ୍ନଲିଖିତ ଡକୁମେଣ୍ଟସକୁ ନେବା ପାଇଁ ପଡ଼ିବ। ପ୍ରଥମେ କ'ଣ? Hard copy of online application form. ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଦେଇଥିଲେ, ତାର ହାର୍ଡ଼ କପିଟିକୁ ନେଇକି ଯିବେ। ସେକେଣ୍ଡରେ ଆସିଛି original higher secondary certificate, high school certificate, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ କରାଯିବ। ତାପରେ ଆପଣଙ୍କର PG certificate ଏବଂ PG marksheet. ତାପରେ certificate in support of passing seventh standard in Odia. ଯଦି ଆପଣମାନେ ଇଂଲିଶ ମିଡ଼ିୟମ୍ ହେଇଥିବେ 10th ପରେ, ତାହେଲେ ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍ ଦରକାର ପଡ଼ିବ, ନହେଲେ ଅନ୍ୟମାନଙ୍କର ଦରକାର ପଡ଼ିବ ନାହିଁ, ଯଦି if applicable ଲେଖା ହେଇଛି ଏଠି। ତାପରେ ଆପଣଙ୍କ ନେଟ୍ କ୍ୱାଲିଫାଇ କରିଥିଲେ ନେଟ୍ ସାର୍ଟିଫିକେଟ୍, MPhil ଥିଲେ MPhil certificate ଏବଂ PhD ଥିଲେ PhD certificates ତାକୁ ନେଇକି ଯିବେ। ତାପରେ ରିସେଣ୍ଟ କାଷ୍ଟ ଆଉ କ୍ଲାସ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ରିସେଣ୍ଟ ହେଇଥିବା ଦରକାର। Two recent passport size photographs, ଦୁଇଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ। ତାପରେ ଆପଣଙ୍କର କଣ୍ଡକ୍ଟ ଏବଂ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍, ଏ ଦୁଇଟି ନେଇକି ଯିବେ। ତାପରେ ଅନ୍ୟାନ୍ୟ ସାର୍ଟିଫିକେଟ୍ ଯେଉଁଟା ଆପ୍ଲିକେବୁଲ୍ ହେବ ଆପଣଙ୍କର ରିଜର୍ଭେସନ୍ ପାଇଁ। Candidates claiming reservation under sports, ex-serviceman category are required to produce relevant certificate issued by the competent authorities. PWD candidates are also required to produce disability certificates 40% and above issued by the competent authorities. One set photocopy of all the original documents signed by the candidates must be submitted at the time of verification. Candidates are advised to report minimum half an hour before the commencement of verification. ତ ଆପଣଙ୍କର ଯେଉଁ ଭେରିଫିକେସନ୍ ଟାଇମିଂ ରହିଛି, ଅଧା ଘଣ୍ଟା ଆଗରୁ ଆପଣମାନେ ଯାଇକି ପ୍ରେଜେଣ୍ଟ ରହିବେ। Anybody failing on report on the scheduled date and time or failing to produce the required original documents is liable to be rejected. ତ ଆପଣମାନେ ଯଦି ଅରିଜିନାଲ୍ ସାର୍ଟିଫିକେଟ୍ ଦେଉନାହାନ୍ତି, ତାହେଲେ ଆପଣଙ୍କର ରିଜେକ୍ଟେଡ୍ ହେଇଯିବ। ତ ଏଇଟା ଆପଣଙ୍କର program for the verification of original certificates. ପ୍ରଥମେ ଦେଖନ୍ତୁ, 10 ତାରିଖ ଦିନ, 10/11/2021, 10 ନଭେମ୍ବର 2021। ଟାଇମ୍ଟି ରହିଛି ଆପଣଙ୍କର ଦିନ 10ଟାରୁ 1 ପର୍ଯ୍ୟନ୍ତ ଆନ୍ଥ୍ରୋପୋଲୋଜିରେ, ଯେଉଁଥିରେ ଆପଣଙ୍କର ଅନରିଜର୍ଭ, SC, ST, SEBC ସବୁ ଏଥିରେ ଅଛି। ତାପରେ ଆପଣଙ୍କର ସେଦିନ 10ଟାରୁ 1 ମଧ୍ୟରେ ଆପଣଙ୍କ ବଟାନି ଅଛି। ତାପରେ ସେକେଣ୍ଡ ଆପଣଙ୍କର 2ଟାରୁ 5ଟା ମଧ୍ୟରେ ମଧ୍ୟ ବଟାନି ଅଛି, ଅନରିଜର୍ଭ। ତାପରେ କେମିଷ୍ଟ୍ରି ରହିଛି 2ଟାରୁ 5ଟା ଭିତରେ 10 ତାରିଖ ଦିନ। ତାପରେ 11 ତାରିଖ ଦିନ ଆପଣଙ୍କର ରହିଛି 10ଟାରୁ 1 କେମିଷ୍ଟ୍ରି। ପୁଣି ସେ 11 ତାରିଖ 2ଟାରୁ 5ଟା ଭିତରେ ରହିଛି କମର୍ସ। ତାପରେ 12 ତାରିଖ ଦିନ 10ଟାରୁ 1 ଭିତରେ କମର୍ସ ରହିଛି। 12 ତାରିଖ ଦିନ 2ଟାରୁ 5ଟା ଭିତରେ କମର୍ସ ରହିଛି, ଅନରିଜର୍ଭ। ଦେନ୍ ଆପଣଙ୍କର ଇକୋନୋମିକ୍ସ ରହିଛି 15 ତାରିଖ ମଣ୍ଡେ ଦିନ 10ଟାରୁ 1 ଭିତରେ, ଅନରିଜର୍ଭ। ତାପରେ 2ଟାରୁ 5ଟା ଭିତରେ ସେଇ 15 ତାରିଖ ଦିନ SC, ST ଆଉ SEBC ମାନଙ୍କର।
ତାପରେ ସେମିତି 16 ତାରିଖ ଦିନ ଏଜୁକେସନ୍ ରହିଛି, 16 ଇଂଲିଶ ରହିଛି ଆପଣଙ୍କର। 17 ତାରିଖ ଦିନ ଇଂଲିଶ ରହିଛି। 18 ତାରିଖ ଦିନ ଆପଣଙ୍କର ରହିଛି ପୁଣି ଇଂଲିଶ। ତାପରେ 18 ତାରିଖ ଦିନ 2ଟାରୁ 5ଟା ଭିତରେ ହୋମ୍ ସାଇନ୍ସ, ଲଜିକ୍ ଫିଲୋସଫି। 20 ତାରିଖ ଦିନ ମଧ୍ୟ ଲଜିକ୍ ଫିଲୋସଫି ରହିଛି। 20 ତାରିଖ ଦିନ ମ୍ୟାଥମେଟିକ୍ସ ମଧ୍ୟ ରହିଛି। 22 ତାରିଖ ଦିନ ରହିଛି ମ୍ୟାଥମେଟିକ୍ସ କିଛି ବାକି ରହିଥିବା। ତାପରେ ଫିଜିକ୍ସ ରହିଛି 22 ତାରିଖ ଦିନ। ଏମିତି ଆପଣଙ୍କର 23 ତାରିଖ ଦିନ ପଲିଟିକାଲ ସାଇନ୍ସ ରହିଛି। 24 ତାରିଖ ଦିନ ସାଇକୋଲୋଜି, ସାଂସ୍କ୍ରିଟ, ସୋସିଓଲୋଜି ରହିଛି ଏବଂ ଷ୍ଟାଟିଷ୍ଟିକ୍ସ ମଧ୍ୟ ରହିଛି। ଜୁଲୋଜି ରହିଛି ମଧ୍ୟ 24 ତାରିଖ ଦିନ। 25 ତାରିଖ ଦିନ ଜୁଲୋଜି ରହିଛି। ତ ଫାଇନାଲି ଆପଣଙ୍କର 25 ତାରିଖ ଦିନ ସବୁ ଡକୁମେଣ୍ଟ ଭେରିଫିକେସନ୍ ସରିଯାଉଛି ଏବଂ ତା'ର 10-12 ଦିନ ମଧ୍ୟରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ବାହାରିବ, ଯେଉଁମାନେ କି ଭାଇବା ପାଇଁ ସିଲେକ୍ଟେଡ଼୍ ହେଇଛନ୍ତି। ତ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଗାମୀ ଅପଡ଼େଟ୍ସ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇ ଦିଆଯିବ। Thank you.